ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଜିଲ୍ଲାସ୍ତରୀୟ ନିଯୁକ୍ତି ବିଷୟରେ। ଏହି ଜିଲ୍ଲାସ୍ତରୀୟ ନିଯୁକ୍ତିଟିକୁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଦଶମ +2। ଯଦି ଆପଣମାନେ ଦଶମ +2 ପାସ୍ କରିଛନ୍ତି, ତାହେଲେ ଏହି ନିଯୁକ୍ତିଟି ଆପଣମାନଙ୍କ ପାଇଁ ରହିଛି ଏବଂ ପୁରା ଫୁଲ୍ ଡିଟେଲ୍ସ ବୁଝିବା, ଡିଟେଲ୍ସ ଜାଣିବା। ପ୍ରତ୍ୟେକ ଦିନ ଆପଣମାନେ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆମେ ଆପଣଙ୍କୁ ଯେଉଁ ନୋଟିଫିକେସନ୍ ଦେବୁ ତାହା ଆପଣମାନେ ତୁରନ୍ତ ଅପଡ଼େଟ୍ ପାଇପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ଆପଣମାନେ ଜାଣିପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି Office of the District Judge, Nabarangpur ତରଫରୁ ଏହି ନିଯୁକ୍ତି ସୁଯୋଗ ରହିଛି, ଯାହାକି ଆପଣଙ୍କର ଗ୍ରୁପ୍ ସି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହୁଛି। ଏଠି ଯେଉଁ ଗ୍ରୁପ୍ ସି ପଦବୀ ରହିଛି, ଗ୍ରୁପ୍ ସି ପଦବୀରେ କ'ଣ କ'ଣ ପୋଷ୍ଟ ଯାଉଛି ନା ଆମର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ଯିବ। ଗ୍ରୁପ୍ ସିରେ ଜୁନିୟର କ୍ଲର୍କ କମ୍ କପିଷ୍ଟ ମଧ୍ୟ ରହୁଛି ଏବଂ ଜୁନିୟର ଟାଇପିଷ୍ଟ ରହୁଛି। ଭଲସେ ବୁଝନ୍ତୁ, ତାପରେ ଯାଇକି ଆବେଦନ କରନ୍ତୁ, ପ୍ରଥମରୁ କହିଛି। ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଯେଉଁ ପଦବୀ ରହିଛି, ଏଠି ଆପଣଙ୍କର 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ମିଳୁଛି। କେତେ କ'ଣ ପଦବୀ ରହିଛି ପ୍ରଥମେ ଯଦି ଦେଖିବା, ଅନରିଜର୍ଭ ପିଲାମାନଙ୍କ ପାଇଁ ଏଠି ଗୋଟେ ରହିଛି ଷ୍ଟେନୋଗ୍ରାଫର ପଦବୀ ପାଇଁ। ST category ପାଇଁ ଆପଣଙ୍କର ଦୁଇଟି ରହିଛି, ସେଥିରୁ ମହିଳାମାନଙ୍କ ପାଇଁ ଗୋଟେ ରହିଛି। SC category ପାଇଁ ଆପଣଙ୍କର ଗୋଟେ ରହିଛି। ଟୋଟାଲ୍ ଉପରେ ଚାରିଟି ପଦବୀ ରହିଛି ଆପଣମାନଙ୍କ ପାଇଁ। ଏଠି ମହିଳାମାନଙ୍କ ପାଇଁ ଗୋଟେ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ଯେଉଁ ପଦବୀ ରହିଛି, ଏଠି ଆପଣଙ୍କର 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ମିଳୁଛି। ପାଞ୍ଚଟି ପଦବୀ ରହିଛି ଅନରିଜର୍ଭ ପିଲାମାନଙ୍କ ପାଇଁ। ଏଠି ମହିଳାମାନଙ୍କ ପାଇଁ ଗୋଟେ ରହିଛି। ସେ ଟାଇପ୍ର ST category ପାଇଁ ତିନୋଟି ରହିଛି, ମହିଳାମାନଙ୍କ ପାଇଁ ଗୋଟେ ରହିଛି ଏଠି ପଦବୀ। SC category ପାଇଁ ତିନୋଟି ରହିଛି, ମହିଳାମାନଙ୍କ ପାଇଁ ଗୋଟେ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। SEBC ପିଲାମାନଙ୍କ ପାଇଁ ଦୁଇଟି ରହିଛି, ମହିଳାମାନଙ୍କ ପାଇଁ ଏଠି ଗୋଟେ ପଦବୀ ଖାଲି ଅଛି। ଟୋଟାଲ୍ ଉପରେ 13ଟି ପଦବୀ ଆପଣମାନଙ୍କ ପାଇଁ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି। ଯଦି ଆମେ ଜୁନିୟର ଟାଇପିଷ୍ଟ କଥା କହିବା, ତାହେଲେ ଜୁନିୟର ଟାଇପିଷ୍ଟ ସେଇ ଟାଇପ୍ର 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳୁଛି। ଏଠି ଦୁଇଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି ଅନରିଜର୍ଭ ପିଲାମାନଙ୍କ ପାଇଁ। ଗୋଟେ ରହିଛି ଆପଣଙ୍କର ମହିଳାମାନଙ୍କ ପାଇଁ ଏଠି ST category ପାଇଁ। ଏଠି ଆଉ ଗୋଟେ ପଦବୀ ମଧ୍ୟ ରହିଛି SC category ପାଇଁ, ଏଠି ମହିଳାମାନଙ୍କ ପାଇଁ ରହିଛି। ତା ସହିତ ଟୋଟାଲ୍ ଉପରେ ଚାରୋଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି ମହିଳାମାନଙ୍କ ପାଇଁ ଦୁଇଟି ପଦବୀ ଖାଲି ଅଛି। ତାପରେ ଆମେ ଯିବା ଏଲିଜିବିଲିଟି କ୍ରାଇଟେରିଆ, କ'ଣ ପାଠ ପଢ଼ିଥିଲେ ମୁଁ ଏହି ନିଯୁକ୍ତିକୁ ଆବେଦନ କରିପାରିବି। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଏହି ଏକ୍ଜାମିନେସନ୍କୁ ଆପଣମାନେ ଏଇ ଯେଉଁ ଏକ୍ଜାମ୍ ଦେଇପାରିବେ, ତା ସହିତ ଆପ୍ଲାଏ ମଧ୍ୟ କରିପାରିବେ। ଏଠି ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର ଏବଂ ଆପଣଙ୍କ ବୟସ 18ରୁ 32 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ଆପଣଙ୍କର ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ, ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଏବଂ ଓଡ଼ିଆ ପଢ଼ିପାରୁଥିବା ଦରକାର, ମେନ୍ ଫୋକସ୍ ରହିଛି। ଯଦି ଆପଣମାନେ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ minimum speed, English typing speed ଆପଣଙ୍କର 40 ୱାର୍ଡ଼ ରହୁଥିବା ଦରକାର। ଯଦି ଆପଣମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଆବେଦନ କରୁଛନ୍ତି, minimum speed of 80 word short hand ଏବଂ 40 ୱାର୍ଡ଼ ରହୁଛି ଆପଣଙ୍କର ଇଂଲିଶ ଟାଇପିଂ କରିପାରୁଥିବା ଦରକାର। ତାପରେ ଆମେ ଆସିବା ଯେ ଏଠି ଯେଉଁ ମେନ୍ ଫୋକସ୍ ରହିଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରିଥିବା ଦରକାର। ଦର୍ଶକ ବନ୍ଧୁ, ଆପଣଙ୍କ 22/6/2022 ରହିଛି ତା'ର ଶେଷ ତାରିଖ। ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରିନାହାନ୍ତି, ଆଜି ହିଁ ଯାଇ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ, କାହିଁକି ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଇମ୍ପୋର୍ଟାଣ୍ଟ ରହିଛି ଯେ ନମ୍ବର, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନମ୍ବର ମାଗୁଛି। ତ ନମ୍ବରଟି କେଉଁଠି ପାଇବେ, ମୁଁ ଆପଣଙ୍କୁ ଡିଟେଲ୍ସ ମଧ୍ୟ ଏହି ଭିଡ଼ିଓ ମଧ୍ୟରେ କହିବି। ତେବେ ଆସିବା ଯେ ଏକ୍ଜାମିନେସନ୍ କ'ଣ ରହୁଛି। ଏକ୍ଜାମିନେସନ୍ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ରହୁଛି, ଏଠି ଇଂଲିଶରେ ରହୁଛି ଆପଣଙ୍କର 100 ମାର୍କର ଏକ୍ଜାମ୍ ରହୁଛି। ଏଠି ଏରିଥମେଟିକ୍ ରହୁଛି, 100 ମାର୍କ ରହୁଛି ଏବଂ ଜେନେରାଲ ନଲେଜ ରହୁଛି ଆପଣଙ୍କର 100 ମାର୍କ ରହୁଛି। କମ୍ପ୍ୟୁଟର ସାଇନ୍ସ ରହୁଛି ମଧ୍ୟ 100 ମାର୍କ ରହୁଛି। ଭାଇବା ଭଏସ୍ ମଧ୍ୟ 45 ମାର୍କ ରହୁଛି। ଟୋଟାଲ୍ ଉପରେ ଆପଣଙ୍କର ଏଠି ଯେଉଁ ମାର୍କର କାଟାଗୋରୀ ଆପଣମାନେ ଡିସପ୍ଲେ ମଧ୍ୟ ମୁଁ କରାଇ ଦେଇଛି। ଏଇ ଟାଇପ୍ର ସବୁତକର ସବଜେକ୍ଟ ବା ସବୁତକ ପୋଷ୍ଟ ୱାଇଜ୍ ଷ୍ଟେନୋଗ୍ରାଫର ପଦବୀ ପାଇଁ କ'ଣ ରହିଛି, ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଯେଉଁ ଦେଖିପାରୁଛନ୍ତି ଏବଂ ଭିଡ଼ିଓକୁ ପଜ୍ କରିକି ମଧ୍ୟ ଦେଖିପାରିବେ। ତାପରେ ଆମେ ଆସିବା ଯେ ଲାଷ୍ଟ ଡେଟ୍ କେବେ କ'ଣ ରହୁଛି। ମୁଁ ପ୍ରଥମରେ କହିସାରିଛି, ଲାଷ୍ଟ ଡେଟ୍ ରହିଛି 22/6/2022 ରହିଛି ତା'ର ଶେଷ ତାରିଖ। ତାର ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। କିପରି ଆବେଦନ କରିବେ ନା ରେଜିଷ୍ଟ୍ରି ପୋଷ୍ଟ ଏବଂ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଲିଷ୍ଟ ଅଫ୍ the document, କେଉଁ କେଉଁ ଡକୁମେଣ୍ଟ ମୁଁ ଏଠି ଆଟାଚ୍ କରିବି ବା କେଉଁ କେଉଁ ଡକୁମେଣ୍ଟକୁ ମୁଁ ଏଥିରେ ସଂଲଗ୍ନ କରିବି ବା କେଉଁ କେଉଁ ଡକୁମେଣ୍ଟକୁ ଆଟାଚ୍ କରିବି, କିପରି ଆଟାଚ୍ କରିବି ଏବଂ ଫର୍ମ କେଉଁଠୁ ପାଇବି, ଡିଟେଲ୍ସ ଜାଣିବି। ପ୍ରଥମେ ଡକୁମେଣ୍ଟ ଡିଟେଲ୍ସ ଆମେ ଜାଣିବା ଯେ two self attested recent passport size photograph ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ।
Copy of the marksheet, ଯେତକ ମାର୍କସିଟ୍ ରହିଛି ତାକୁ ମଧ୍ୟ ଆଟାଚ୍ କରିବେ। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ +3 ମଧ୍ୟ କରିଥାନ୍ତୁ, କିନ୍ତୁ +2 ତ କ୍ୱାଲିଫିକେସନ୍ ମାଗୁଛି, +3 ମଧ୍ୟ କରିଥାନ୍ତୁ, ତାହେଲେ ଆପଣ ମଧ୍ୟ ଆଟାଚ୍ କରିପାରିବେ। ଏବଂ ଆପଣଙ୍କର 10th, +2, +3 ଯାହା ବି କରିଛନ୍ତି, ତ ଲାଷ୍ଟ କ୍ୱାଲିଫିକେସନ୍ ଯାଇକି ମାର୍କସିଟ୍ ଆଟାଚ୍ କରନ୍ତୁ, certificate with marksheet copy। Diploma in computer application, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ର ମଧ୍ୟ ଆଟାଚ୍ କରିବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍, ଆପଣ କେଉଁ କାଷ୍ଟରୁ ବିଲଙ୍ଗ କରୁଛନ୍ତି ସେ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। ଏବଂ attested copy medical certificate issued by competent medical authority board in SC physical। ଯଦି ଆପଣମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଅଛନ୍ତି ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଏହି ନିଯୁକ୍ତିକୁ ଆବେଦନ କରୁଛନ୍ତି, ତାଙ୍କର ଯେଉଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ତାକୁ ମଧ୍ୟ ଆପଣମାନେ ଆଟାଚ୍ କରିବେ। ଟୁ ଓରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣଙ୍କର ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ଗ୍ୟାଜେଟେଡ୍ ଅଫିସରଙ୍କଠୁ ଆପଣ ଆଟାଚ୍ କରିପାରିବେ ଏବଂ ମେଡ଼ିକାଲରୁ ମଧ୍ୟ ଆପଣମାନେ ଆଣିପାରିବେ। ତା ସହିତ ସରପଞ୍ଚଙ୍କଠୁ ଗୋଟେ ମଧ୍ୟ ଯାଇକି ଆଣିପାରିବେ। ଆପଣ ଦୁଇଟି କାମ କରନ୍ତୁ, ଗ୍ୟାଜେଟେଡ୍ ଅଫିସରଙ୍କଠୁ ଆଣନ୍ତୁ ହେରି ଏବଂ ସରପଞ୍ଚଙ୍କଠୁ ମଧ୍ୟ ଆଣନ୍ତୁ ହେରି, ଆପଣଙ୍କୁ ବହୁତ ସୁବିଧା ହେବ। ଯଦି ଗ୍ୟାଜେଟେଡ୍ ଅଫିସରଙ୍କ ପାଖରୁ ନ ଆଣିପାରୁଛନ୍ତି, ମେଡ଼ିକାଲରୁ ଯାଇକି ମଧ୍ୟ ଆଣିପାରିବେ। ଟୁ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍, ଆପଣଙ୍କୁ ଦୁଇଟି ଏନଭଲପ୍ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ, ଯାହାକି registry poster. Self attested copy of employment exchange registration number, ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ କରିଛନ୍ତି, ତାର ମଧ୍ୟ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଇଏ ରହିଥିଲା ଆପଣଙ୍କର ଡକୁମେଣ୍ଟ। ଏବେ ଆମେ ଆସିବା ଫର୍ମକୁ ଦେଖିବା, କେଉଁ ଫର୍ମକୁ ଆମକୁ ଏଇ ଯେଉଁ ଫର୍ମ ରହିଛି, ଏଇ ଫର୍ମ ସହିତ ସମସ୍ତ ଯେଉଁ ଆପଣଙ୍କର ଡକୁମେଣ୍ଟ ରହିଛି, ସେ ଡକୁମେଣ୍ଟକୁ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଏଇ ଫର୍ମକୁ ଆପଣଙ୍କ ଜେନେରାଲ ଫର୍ମ ରହିଛି, ଏଇ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। ନେମ୍, ଫାଦର ନେମ୍, ଆପଣଙ୍କର male, female, marital status, permanent address, present address, date of birth, ସବୁ ଏରା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ ଏଠି କ'ଣ କରିବେ ନା ଆପଣଙ୍କର ଡିଟେଲ୍ସ ଭରିବେ, ଯେମିତି ଗୋଟେ ବାୟୋଡାଟା ଆମେ ଭରୁଛେ ସେମିତି ଭରିବେ। ଯଦି କୌଣସି ବି ଡାଉଟ୍ ରୁହେ, ମୋତେ ନିହାତି ଭାବରେ ପଚାରିବେ ଆପଣମାନେ। ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଏଠି ଆପଣ ପକାଇବେ। ତା ସହିତ ଏଠି ଆପଣଙ୍କର ସିଗ୍ନେଚର୍ ଦେବେ। ତା ସହିତ ଡକୁମେଣ୍ଟ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣ ଡିଷ୍ଟ୍ରିକ୍ଟ ଆପଣଙ୍କର କୋର୍ଟ ନବରଙ୍ଗପୁରକୁ ଆପଣମାନେ ପଠାଇ ନେବେ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ରୁହେ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।